ତୋର ସେ ଗୁଲୁଗୁଲିଆ ମିଠା ମିଠା କଥା କହିକିରି ମୋ ବୋହୂକୁ କଣ ତୁ ଧମକେଇବାକୁ ଆଇଛୁ? ହେଇ, ମୁଁ ତ ନାଟକ ବହୁତ ଭଲ ଭାବରେ ଜାଣିଛି ବା। ତୁ ପରା ମୋ ବିକିର ଚାକିରିକୁ ଖାଇଛୁ। ଆଉ ସମିତିଙ୍କ ଆଗରେ ଭଲେଇ ଦେଖେଇ ହବା ପାଇଁ ମୋ ବିକିକୁ ଚାକିରି ଦେଇଥିଲୁ ତୁ, ଆଁ? ଆଉ ବିକିର ବାହାଘର ହେଲା ପରେ ତା ଚାକିରି ଖାଇକିରି ତୁ ତା ଜୀବନକୁ ମାଟି କରିଦେଲୁ। ହଁ, ସେ ଋଷି ତ ତୋ ଆଙ୍ଗୁଠି ଆଗରେ ନାଚିଲା ବାଲା ନା, ବାସ୍ ସେଇ କଥାର ଫାଇଦା ଉଠେଇକିରି ତୁ ମୋ ବୋହୂର ଚାକିରି ଖାଇବାକୁ ବଇଛୁ।
ଆପଣ ଭୁଲ ବୁଝୁଛନ୍ତି ବୋଉ। ଶାଲିନୀଙ୍କ ଚାକିରି ନେଇକି ମତେ କ'ଣ ମିଳିବ?
ଖୁସି ଆଉ ତତେ କଣ ମିଳିବ? ଆମେ ତ ଶତ୍ରୁ ନା, ସେଇଥିପାଇଁ ଆମେ ଦୁଃଖ କଷ୍ଟରେ ରହିଲେ ତେତେ ଆଉ ତୋ ସ୍ୱାମୀକୁ ବହୁତ ଖୁସି ମିଳିବ।
ନାଇଁ ବୋଉ, ଆମେ ବରଂ ଆପଣମାନଙ୍କ ପାଇଁ ବହୁତ ଚିନ୍ତା କରୁଛୁ।
ଆଚ୍ଛା, ତୋ ଚିନ୍ତା ମୁଁ ଏବେ ବାହାର କରୁଛି। ବାହାର, ବାହାର ଏଠୁ।
ନା ଭାଉଜ, ଯିବେନି। ଭାଉଜ ଯିବେନି ଏଠୁ।
ବିକି, ତୁ ଏସବୁରୁ ଦୂରେଇକି ରହ କହୁଛି।
ନାଇଁ ଭାଉଜ, ଏଇଠି ରହିବେ।
ବିକି, ଛାଡ଼।
ଭାଉଜ ଆମ ସାଙ୍ଗରେ ରହିବେ।
ବୋଉ, ତୁ ଭାଉଜକୁ ଛାଡ଼େ। କଣ ପାଇଁ ଧରିଛୁ ତୁ ଭାଉଜକୁ?
ମୋ ଘରେ ପଶି ତୁ ମୋ ବୋହୂର ଚାକିରି ଖାଇବାକୁ ଚାହୁଁଛୁ? ବାହାର, ବାହାର ଏଠୁ।
ବୋଉ।
ଏଇ, ଚାଲ।
ବୋଉ, ଆପଣ ମତେ ଭୁଲ ବୁଝୁଛନ୍ତି।
ଏଇ, ତତେ ମୁଁ ଯେତିକି ବୁଝିଛି ନା, କେହି ବୁଝି ନଥିବେ।
ବୋଉ, ବୋଉ, ଛାଡ଼ନ୍ତୁ ମତେ।
ବୋଉ, ବୋଉ, କଣ କରୁଛୁ? ଛାଡ଼ ଭାଉଜକୁ।
ତମେ ଚାଲ, ତମେ ଭିତରକୁ ଚାଲ।
କିନ୍ତୁ ବୋଉ, ଭାଉଜକୁ।
ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ବୋଉ, ଭାଉଜକୁ ଛାଡ଼େ।
ବାହାର।
ଭାଉଜ।
ବୋଉ, ତୁ ଏ କଣ କଲୁ?
ଭାଉଜ, ତମେ ଠିକ ଅଛ ନା? କିଛି ହେଇନି ତ?
ବିକି, ତୁ ଭିତରକୁ ଯିବୁ ନା ନାହିଁ? ତୁ ଭିତରକୁ ଯିବୁ ନା ତତେ ବି ଧକ୍କା ମାରି ବାହାର କରିବି? ଚାଲ।
ତୁ କଣ ପାଇଁ ଭାଉଜକୁ ଧକ୍କା ମାରିଲୁ?
ତୁ ମୋ ଉପରେ ଚିଲଉଛୁ? ତତେ ମୁଁ
ନାଇଁ।
ପ୍ଲିଜ ବୋଉ, ମୁଁ ତ ଏ ଭିତରେ ବି ଚାଲିଯିବି। ଆପଣ ଦୀପାଙ୍କ ଉପରକୁ କାହିଁକି ହାତ ଉଠାଉଛନ୍ତି? ଆପଣ ଦୀପାଙ୍କୁ କିଛି ବି କୁହନ୍ତୁନି।
ଏ, ମୁଁ ମୋ ଛୁଆଙ୍କୁ କେମିତି ସମ୍ଭାଳିବି ତୋଠୁ ଶିଖିବେ?
ବୋଉ, ବୋଉ, ଆପଣ ଛାଡ଼ନ୍ତୁ ନା। ଦୀପା, ତମେ ଭିତରକୁ ଗଲ।
ଦୀପା, ବୋଉଙ୍କ କଥା ମାନିକି ତମେ ଭିତରକୁ ଯାଅ। ବିକି, ତମେ ବି ଯାଅ। ମୋର କିଛି ବି ହେଇନି, ତମେ ଭିତରକୁ ଯାଅ।